ମହାମାରୀର ଦ୍ୱିତୀୟ ଲହରରେ ସମସ୍ତ ମାନବ ସମାଜ ଅସ୍ତବ୍ୟସ୍ତ। ଲକଡାଉନ ଓ ସଟ୍ଡାଉନ ଯୋଗୁଁ ରୋଜଗାରର ସବୁ ପନ୍ଥା ବନ୍ଦ। ସବୁଦିନ ରୋଜଗାର ଉପରେ ନିର୍ଭର କରୁଥିବା ଦିନ ମଜୁରିଆ, ଶ୍ରମିକ, ଏପରିକି ଦିବ୍ୟାଙ୍ଗ, ଭିକାରୀ ଓ ନିଃସହାୟମାନେ ବର୍ତ୍ତମାନ ସମୟରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଏଭଳି ଏକ ସମୟରେ ମାସିକ ସମ୍ବାଦ ଭିତ୍ତିକ ପତ୍ରିକା ଦୂରଦର୍ଶୀ ତାର 13ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବକୁ ଏକ ନିଆରା ଢଙ୍ଗରେ ପାଳନ କରୁଛି। କରୋନା ଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷରେ ପ୍ରଭାବିତଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇ ଏକ ଉତ୍ତରଦାୟିତ୍ୱ ନିର୍ବାହ କରିଛି। ଦୂରଦର୍ଶୀ ପତ୍ରିକା ଏବଂ ଜେ.ଏସ.ପି.ଏଲ ଫାଉଣ୍ଡେସନର ମିଳିତ ସହଯୋଗରେ ଆଜି ନୂଆପଲ୍ଲୀ ଦୁର୍ଗା ମଣ୍ଡପଠାରେ 200ରୁ ଉର୍ଦ୍ଧ୍ୱ ନିଃସହାୟ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ପ୍ୟାକେଟ୍ ବଣ୍ଟନ କରାଯାଇଛି। ଦୂରଦର୍ଶୀ ପତ୍ରିକାର ସମ୍ପାଦକ ତଥା ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଦୁର୍ଗା ସାମନ୍ତରାୟଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ମୁନା ଖାଁ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ବିଜେଡି ରାଜ୍ୟ ସମ୍ପାଦକ କୁନା ବିହାରୀ ଦାସ, ଦୂରଦର୍ଶୀ ବ୍ୟୁରୋ ଚିଫ୍ ପ୍ରସନ୍ନ ବିଷୋୟୀ, ବିଜେଡି ଯୁଗ୍ମ ସମ୍ପାଦକ ପୃଥ୍ୱୀରାଜ ସାହୁ, ଯୁବ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ସୁଭ୍ରଜିତ ପାଢ଼ୀ, ନୂଆପଲ୍ଲୀ ଦୁର୍ଗା ମଣ୍ଡପର ସଭାପତି ପବିତ୍ର ମୋହନ ବେହେରା, ତ୍ରିନାଥ ବସ୍ତିର ସମ୍ପାଦକ ରତ୍ନାକର ବେହେରା, ସଭାପତି ଭୀମସେନ ସ୍ୱାଇଁ, ପୂର୍ବତନ କର୍ପୋରେଟର ଶୁଭ୍ରାଂଶୁ ଶେଖର ପଟ୍ଟନାୟକ, ନିଖିଲ ବଲବନ୍ତ ରାୟ, ସମାଜସେବୀ ପ୍ରାଣବନ୍ଧୁ ସ୍ୱାଇଁ, ପୃଥ୍ୱୀରାଜ ଜେନା, ଶେଖର ମହମ୍ମଦ, ମୌସୁମୀ ମହାନ୍ତି, ମମତାଜ ବେଗମ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଅଧିକରୁ ଅଧିକ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଅନୁଷ୍ଠାନ ପ୍ରତିଶ୍ରୁତିବଦ୍ଧ। ଖାଦ୍ୟ ପ୍ୟାକେଟ୍ ସହ ମାସ୍କ, ସାନିଟାଇଜର, ସମସ୍ତ ନିୟମ, ସାମାଜିକ ଦୂରତା ରକ୍ଷା କରି ବଣ୍ଟନ କରାଯାଇଛି। ସମସ୍ତେ ନିଜ ନିଜର ସକ୍ଷମ ମୁତାବିକ ନିଃସହାୟମାନଙ୍କୁ ସାହାଯ୍ୟ ସହଯୋଗ ସହିତ ସରକାରଙ୍କ ପ୍ରଦତ୍ତ ନିୟମକୁ ପାଳନ କଲେ ଆମେ ନିଶ୍ଚିନ୍ତ କରୋନାକୁ ହରାଇ ପୁଣି ଆମେ ଆଗକୁ ବଢ଼ିବା। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାଇକଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।